ଖାଦ୍ୟ ସହ ହାର୍ଟ ଆଟାକ୍ର ସମ୍ପର୍କ କ'ଣ? ଖାଇବା ଥାଳି ସୁସ୍ଥ ହାର୍ଟ ପାଇଁ କେତେ ଗୁରୁତ୍ୱ ରଖେ? ସାତ୍ୱିକ ଭୋଜନ ଅସ୍ୱାସ୍ଥ୍ୟକର କେତେବେଳେ ହୁଏ? ହାର୍ଟ ଆଟାକ୍ ବା କାର୍ଡ଼ିଆକ୍ ଆରେଷ୍ଟ ଯେଉଁଠି ଶୁଣ, ଏବେ ସବୁଠି ଏହି କଥା। ଆଉ ହାର୍ଟ ଆଟାକ୍ରେ ମୃତ୍ୟୁ ସଂଖ୍ୟା ଏବେ ଖୁବ୍ ବ୍ୟଥିତ କରୁଛି। ତା ଛଡ଼ା ହାର୍ଟ କଥା ଆସିଲା ମାନେ ମନକୁ ଆସିଯାଏ କଡ଼ା କଡ଼ା ମେଡ଼ିସିନ, ସର୍ଜରୀ, ଏମିତି ଅନେକ କିଛି କଥା। କିନ୍ତୁ ଏତେ ପର୍ଯ୍ୟନ୍ତ ଯିବାର ତ କୌଣସି ଆବଶ୍ୟକତା ହିଁ ନାହିଁ, କାହିଁକି ନା ଚିକିତ୍ସା ରହିଛି ନିଜ ଘରେ ବା ପ୍ରତିଦିନର ଖାଇବା ଥାଳିରେ। ଯଦି ଏଥିରେ ଆପଣ ଧ୍ୟାନ ଦେଉଛନ୍ତି, ତାହେଲେ ମେଡ଼ିସିନ, ଷ୍ଟେଣ୍ଟ କିମ୍ବା ସର୍ଜରୀ ତ ଦରକାର ହିଁ ପଡ଼ିବନି। କିନ୍ତୁ ଅଫସୋସ, ଆମେ ତ ଏଇଠି ହିଁ ମାତ୍ ଖାଇଯାଉଛେ। ଡବ୍ଲ୍ୟୁଏଚ୍ଓର ରିପୋର୍ଟ ଅନୁସାରେ 2023ରେ ପୁରା ଦୁନିଆରେ ପ୍ରତିବର୍ଷ 2 କୋଟି 5 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହାର୍ଟ ଆଟାକ୍ କାରଣରୁ ହେଉଥିବା ଏକ ରିପୋର୍ଟ ପ୍ରକାଶ ପାଇଥିଲା। ଅର୍ଥାତ୍ ପ୍ରତି ତିନି ଜଣରେ ଜଣେ ଲୋକ। ସେମିତି ଭାରତରେ ଚାରି ଜଣରେ ଜଣଙ୍କର ମୃତ୍ୟୁ ହାର୍ଟ ଆଟାକ୍ କାରଣରୁ ହିଁ ହେଉଛି। ଏସବୁ ପଛରେ ଗୋଟିଏ କାରଣ, ଆମ ଖାଦ୍ୟ। ସେଥିପାଇଁ ଆରୋଗ୍ୟମ the way to health and ୱେଲନେସ୍ର ଆଜିର ଏପିସୋଡ଼ରେ ଜାଣିବା ଆପଣଙ୍କ ଥାଳି ବା ଖାଦ୍ୟ କେମିତି ହେବା ଦରକାର ସୁସ୍ଥ ହାର୍ଟ ପାଇଁ।
ହାର୍ଟ ଆଟାକ୍ ବା ହୃଦଘାତ ହେଉଛି ଯଦି ହାର୍ଟର ଧମନୀରେ ରକ୍ତ ଜମାଟ ବାନ୍ଧିଯାଇ ରକ୍ତର ଲୁମେନ୍ ବା ଡାଇମିଟରକୁ ବନ୍ଦ କରିଦେଉଛି, ତେବେ ତାହା ହାର୍ଟ ଆଟାକ୍ର ସମସ୍ୟା ସୃଷ୍ଟି କରିପାରେ, ଯେଉଁଟାକି ଲୋକଙ୍କୁ ଆକସ୍ମିକ ମୃତ୍ୟୁ ମୁଖରେ ପକାଇପାରେ। ତେବେ ଏ ହାର୍ଟ ଭିତରେ ରକ୍ତ ଜମାଟ ବାନ୍ଧିବା ବା ରକ୍ତ ଜମାଟ ବାନ୍ଧିବାର ଅର୍ଥ ହେଉଛି ରକ୍ତ ହାର୍ଟର ଧମନୀ ମଧ୍ୟରେ ଅପରିଷ୍କାର ବା ମଇଳା ଜମା ହେବା। ଏହା ଆମର ଖାଦ୍ୟପେୟର ଶୈଳୀ ବା ପଦ୍ଧତି ଉପରେ ଡିପେଣ୍ଡ କରେ। ତେଣୁ ଆମେ ଯେପରି ଖାଇବା, ସେହି ଅନୁସାରେ ଆମକୁ ହାର୍ଟର ସୁସ୍ଥତା ଅନୁଭବ କରିପାରିବା। ତେଣୁ ଖାଦ୍ୟ ଉପରେ ହାର୍ଟ ଆଟାକ୍ ବା ହୃଦଘାତର ଯଥେଷ୍ଟ ସାମଞ୍ଜସ୍ୟ ରହିଛି। ତେବେ କ'ଣ କ'ଣ ଖାଦ୍ୟ ଖାଇଲେ ଆମକୁ ହାର୍ଟ ଆଟାକ୍ ହେବନି? ୱାନ୍ସ ହାର୍ଟ ଆଟାକ୍ ହେଇସାରିଲା ପରେ ବି ଆମକୁ ଖାଦ୍ୟ ଉପରେ ବହୁତ କଣ୍ଟ୍ରୋଲ ରଖିବା ପାଇଁ ପଡ଼ିବ। ଆଉ ଯଦି ଆମକୁ ହାର୍ଟ ଆଟାକ୍ ହେଇନି କିମ୍ବା କୌଣସି ପ୍ରକାର ରିସ୍କ ଫ୍ୟାକ୍ଟର ନାହିଁ, ତା ମଧ୍ୟ ପ୍ରିଭେନ୍ସନ୍ରେ ଆମକୁ ଖାଇବା ପଦ୍ଧତିରେ ପ୍ରିଭେନ୍ସନ୍ ବା ନିରାକରଣ ରଖିଲେ ନିଶ୍ଚୟ ଆମେ ହାର୍ଟ ଆଟାକ୍ ବା ହୃଦଘାତରୁ ବଞ୍ଚିପାରିବା। ହାର୍ଟ ଆଟାକ୍ ବା ହୃଦଘାତରୁ ବର୍ତ୍ତିବା ପାଇଁ ହେଲେ ଆମକୁ କିଛି ପ୍ରିଭେନ୍ସନ୍ ବା ନିରାକରଣ ଦରକାର। ସବୁବେଳେ ମୁଁ କହିଛି, prevention is better than cure. ତେଣୁ ଆମେ କୌଣସି ରୋଗକୁ ଆସିବା ପୂର୍ବରୁ ତାର ଯଦି ଆମେ ନିରାକରଣ କରିବା, ନିଶ୍ଚୟ ଆମେ ହାର୍ଟ ଆଟାକ୍ ସହିତ ହାର୍ଟ ଆଟାକ୍ର ରିସ୍କ ଫ୍ୟାକ୍ଟର, ଯେଉଁ ଯେଉଁ ଡିଜିଜ୍ ଗୁଡ଼ିକ ହାର୍ଟ ଆଟାକ୍ କରା, ସେଥିରୁ ଆମକୁ ନିଜକୁ ରକ୍ଷା କରିପାରିବା। ତେଣୁ ଆମ ଖାଇବା ପଦ୍ଧତିରେ ଅନେକ ସଂଯମତା କରିବା ପାଇଁ ପଡ଼ିବ। ତେବେ ଆମ ଇଣ୍ଡିଆରେ ପ୍ରିଫରେବଲି ମୁଁ ଓଡ଼ିଶାରେ କହିବି, ଅନେକ ଲୋକ ଭେଗାନ୍ ବା ଭେଜିଟେରିଆନ୍ ରହିଛନ୍ତି, ଆଉ ଅନ୍ୟମାନେ ଯେଉଁଟାକି ଆନିମଲ୍ ପ୍ରଡ଼କ୍ଟ ସହିତ ପ୍ଲାଣ୍ଟ ପ୍ରଡ଼କ୍ଟସ୍ ବି ନିଅନ୍ତି। ଆଉ କିମ୍ବା ବହୁତ ସମୟରେ ଆମେ ଦେଖିଛୁ, ବହୁତ ଜଣ ଲୋକ ଅଛନ୍ତି ଯେଉଁମାନେ କି ନନଭେଜ୍ ବେଶୀ ପ୍ରିଫର୍ କରନ୍ତି। ଆମର ସୁଷମ ଖାଦ୍ୟ ବା ବାଲାନ୍ସ ଡାଏଟ୍ରେ 55ରୁ 60% କାର୍ବୋହାଇଡ୍ରେଟ୍ସ ବା କାର୍ବସ୍ ରହିବା ଦରକାର, 25ରୁ 30% ପ୍ରୋଟିନ୍ସ ରହିବା ଦରକାର, ଆଉ ଲେସ୍ ଦେନ୍ 20% ମୁଁ ଯେଉଁଟା କହିବି ଫେଟ୍ସ ରହିବା ଦରକାର। ଏଇ ଯେଉଁ ଫେଟ୍ସ ଅଛି, ଫେଟ୍ସ ବି ଅନେକ ପ୍ରକାର ଫେଟ୍ସ ରହିଛି, ଯେଉଁଟାକୁ କହୁ ଆମେ polyunsaturated fatty acids, mono unsaturated fatty acids ବା ଫ୍ୟାଟି ଫୁଡ଼୍ସ। ତ ସେଇ ପୁଫା ବା ମୁଫା ସେଗୁଡ଼ାର ଏମାଉଣ୍ଟ କମ୍ ରହିବା ଦରକାର। ଏଇଗୁଡ଼ାର ଏମାଉଣ୍ଟ ଟୋଟାଲ୍ ଫେଟ୍ସ କଣ୍ଟେଣ୍ଟର ଲେସ୍ ଦେନ୍ 10% ରହିବା ଦରକାର। ତ ଯଦି ଆମେ ବାଲାନ୍ସ ଡାଏଟ୍ ଭିତରେ ଆମେ ଅବଗତ ଥିବା, ତେବେ ନିଶ୍ଚୟ ଭାବରେ ମୁଁ କହିପାରିବି କେତେ ପରିମାଣର ଆମେ କାର୍ବସ୍ ଖାଇବା ଦରକାର, କେତେ ପରିମାଣର ପ୍ରୋଟିନ୍ସ ଖାଇବା ଦରକାର, ଆଉ କେତେ ପରିମାଣର ଫେଟ୍ସ ଖାଇବା ଦରକାର। ତା ସହିତ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍, ଭିଟାମିନ୍ସ, ମିନେରାଲ୍ସର ମଧ୍ୟ ଆବଶ୍ୟକତା ରହିଛି। ଏହା ସହିତ ଆମକୁ ହାଇଡ୍ରେସନ୍, ଯେଉଁଟାକି ପାଣି ବା ଯେଉଁ ଜଳ କହୁଛୁ, ସେହା ମଧ୍ୟ କେତେ ଆମାଉଣ୍ଟରେ ଖାଇବା ଦରକାର। ପ୍ରିଫରେବଲି ଆମେ ପ୍ରତି 20 କେଜିରେ 1 ଲିଟର ପାଣି ପିଇବା ଦରକାର। ଜଣେ ଯଦି 60 କେଜି ଓଜନ ହେଉଛନ୍ତି, ତେବେ ସେ ଦିନକୁ 6 3 ଲିଟର୍ସ ପାଣି ପିଇବା ଦରକାର। ଏ ପାଣି ମଧ୍ୟରେ ଖାଦ୍ୟ ଯେଉଁ ପାଣି ରହିଛି, କ୍ଷୀର ରହିଛି କିମ୍ବା କୌଣସି ତରକାରୀ ରହିଛି, ସବୁ ଫ୍ଲୁଇଡ଼୍ସ ଆମାଉଣ୍ଟକୁ ମିଶାଇକି 3 ଲିଟର୍ସ ନେବା ଦରକାର। ତେବେ ଖାଦ୍ୟ ହେଉଛି ଏକ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଖାଦ୍ୟ ଖାଇବା ସହିତ ଆମକୁ ମଧ୍ୟ ଅନେକ କୁଖାଦ୍ୟ, ଯେଉଁ ଖାଦ୍ୟ ଖାଇଲେ ଆମର ଶାରୀରିକ ଅବନତି ଘଟିବ ବା ଶାରୀରିକ ପ୍ରଭାବ ପଡ଼ିବ ଆମର ରୋଗ ଉପରେ, ସେ ଖାଦ୍ୟକୁ ମଧ୍ୟ ଆମେ ନିରାକରଣ ଦୂରେଇ ରହିବା ଦରକାର। ଯେମିତିକି ମୁଁ କହିବି, ମଦ୍ୟପାନ, ଧୂମ୍ରପାନ ଦୂରେଇ ରହିବା ଦରକାର।
ହାର୍ଟ ରୋଗୀଙ୍କ ପାଇଁ ଖାଇବାର ଗୁରୁତ୍ୱ ଢେର। ତେଣୁ ହାର୍ଟ ରୋଗରୁ ବଞ୍ଚିବାକୁ ଚାହୁଁଥିଲେ କ'ଣ ଖାଇବେ ଆଉ କ'ଣ ନାହିଁ, ଜାଣିବା ଆମ ଡାକ୍ତରଙ୍କ ଠାରୁ।
ଆମେ ସମସ୍ତେ ବା ଉଣା ଅଧିକ ସମସ୍ତେ ଟାଉନରେ ରହୁଛୁ। ତେଣୁ ଯେଉଁ ଖାଦ୍ୟ junk foods means ଯେଉଁ ପିଜା, ବର୍ଗର ବା ସ୍ୟାଣ୍ଡୱିଚ୍ ହେଉ, ଯେଉଁଗୁଡ଼ାକ ପ୍ରୋସେସ୍ଡ ଫୁଡ଼୍ ହେଉ, ସେଗୁଡ଼ାକ ଆମେ ଯେତେ ମାତ୍ରାରେ ଆଭଏଡ଼ କରିବା ସେତେ ଭଲ। ହୋମ୍ ମେଡ଼୍ ଫୁଡ଼୍ସ ଖାଇବା। ଆଉ ପ୍ରୋସେସ୍ଡ ଫୁଡ଼୍ରେ ପ୍ରିଫରେବଲି ଆମର ସୋଡ଼ିୟମର ଏମାଉଣ୍ଟଟା ଅଧିକ ଥାଏ। ମୁଁ ଏଇଠି ସମସ୍ତ ଶ୍ରୋତାବନ୍ଧୁକୁ କହିବି ଯେ ସୋଡ଼ିୟମ କଣ୍ଟେଣ୍ଟ ରହୁଛି ଲୁଣର ଏକ କଣ୍ଟେଣ୍ଟ। ଯଦି ଆମେ ଅଧିକ ଲୁଣ ଖାଇବା ବା ତେବେ ସୋଡ଼ିୟମର ମାତ୍ରା ଅଧିକ ରହିବ। ଆଉ ସୋଡ଼ିୟମର ଗୋଟେ ୱାଟର କଣ୍ଟେଣ୍ଟ କାପାସିଟି ଅଧିକ ରହିଛି। ଯଦି ଆମେ ଅଧିକ ଲୁଣ ଖାଇବା, ସୋଡ଼ିୟମ କଣ୍ଟେଣ୍ଟ ଅଧିକ ରହିବ ଆଉ ଶିରା ବା ଧମନୀ ଭିତରେ ଜଳୀୟ ଅଂଶର ମାତ୍ରା ଅଧିକ ରହିବ, ଯାହାଫଳରେ ହାର୍ଟକୁ ସେଇ ଶିରା ବା ଧମନୀର ଜଳୀୟ ଅଂଶକୁ ବାହାର କରିବା ପାଇଁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ଯଦି ହାର୍ଟକୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, ତେବେ ବ୍ଲଡ଼ ପ୍ରେସର ବଢ଼ିବ। ଆଉ ବ୍ଲଡ଼ ପ୍ରେସର ହେଉଛି ହୃଦଘାତର ଏକ କାରଣ। ତେଣୁ ଆମକୁ ପ୍ରୋସେସ୍ଡ ଫୁଡ଼୍ ବନ୍ଦ କରିବା ଦରକାର। ଆଉ ଆମେ ଉଣା ଅଧିକ ସମସ୍ତେ ଜାଣିଛୁ, ଭେଜିଟେବୁଲ୍ସର ମାତ୍ରା ଆମ ଖାଦ୍ୟରେ ବହୁତ ଅଧିକା ରହିବା। ଯେମିତି ମୁଁ କହିବି ଲେଗ୍ୟୁମ୍ସ, ନଟ୍ସ, ସିରିଏଲ୍ସ, ଯେଉଁଟାକି ଆମେ ବ୍ରାଉନ୍ ସିରିଏଲ୍ସ, ଏଗୁଡ଼ା ଖାଇବା ନିହାତି ଦରକାର। ଆଉ ଫ୍ରୁଟ୍ସର ମାତ୍ରାକୁ ବଢ଼ାଇବା ଦରକାର। ଫ୍ରୁଟ୍ସ ଯେଉଁଗୁଡ଼ାକ ଆମ ସିଜନାଲ୍ ଫ୍ରୁଟ୍ସ ମିଳୁଛି, ବାନାନା, ଆପଲ୍ସ, ଗ୍ରେପ୍ସ, ଅରେଞ୍ଜ, ଏସବୁ ନିଶ୍ଚୟ ଖାଇବେ। ଗୁଆଭା, ଏସବୁ ନିଶ୍ଚୟ ଖାଇବା ଦରକାର। ତ ଏମାନଙ୍କର ମାତ୍ରା ବଢ଼ିବା ଦରକାର। ଆଉ ଖାଦ୍ୟ ଯେଉଁ ପ୍ରିଫରେବଲି ଆମେ ସମସ୍ତେ ଭାବୁ ଯେ ଭାତ ବା ରୁଟି ନ ଖାଇଲେ ଆମେ ଖାଇନୁ। ତେଣୁ ଯେତେ ଆମେ କାର୍ବସ୍ ବା ଭାତ ବା ରୁଟିର ମାତ୍ରା କମ୍ କରିବା, ସେତେ ଭଲ। ଆମର ଓଜନ ଅନୁସାରେ ଆମର ହାତ ମୁଠା ଯେତିକି, ସେତିକି ମାତ୍ରାରେ କାର୍ବସ୍ ଖାଇବା ଦରକାର। ଯଦି ଆମେ କାର୍ବସର ଏମାଉଣ୍ଟ କମେଇବା, ତେବେ ନିଶ୍ଚୟ ଆମ ମେଦବହୁଳତାରୁ ନିଜକୁ ରକ୍ଷା କରିପାରିବା। ସେହିପରି ଯଦି ଜଣେ ବହୁତ ଭାତ ଖାଉଥିବେ ବା ରୁଟି ଖାଉଥିବେ, ତେବେ ସେଇ ମାତ୍ରାକୁ କମ୍ କରି ତା'ର ଅଲ୍ଟରନେଟିଭଲି ଭେଜିଟେବୁଲ୍ସର ମାତ୍ରା ବା ଫ୍ରୁଟ୍ସର ମାତ୍ରା ବଢ଼ାଇବା ଦରକାର। ଆଉ ଯେଉଁ ସ୍ନାକିଂ କରୁଛନ୍ତି, ସ୍ନାକିଂ ମିନ୍ସ ଖାଇସାରିଲା ପରେ ବହୁତ ଲୋକଙ୍କୁ ଫ୍ରିକ୍ୱେଣ୍ଟଲି ଭୋକ ଲାଗେ। ତ ସ୍ନାକିଂ ପାଇଁ ଫ୍ରେଶ୍ କଟ୍ ଭେଜିଟେବୁଲ୍ସ ରଖିବା ଦରକାର ବା ଡ୍ରାଏ ଫ୍ରୁଟ୍ସ ରଖିବା ଦରକାର, ଯେଉଁଗୁଡ଼ାକି ଇଣ୍ଟରମିଟେଣ୍ଟ ଟାଇମ୍ରେ, କିମ୍ବା ନଟ୍ସ ରଖିବା ଦରକାର, ଆପଣ ଖାଇପାରିବେ, ସୋ that ଆପଣଙ୍କ ବେଶୀ ଏନର୍ଜି କନଜମ୍ପସନ୍ ହେବ ନାହିଁ। ତୃତୀୟରେ ମୁଁ କହିବି ଫ୍ଲୁଇଡ଼୍ସ, ଯେଉଁଟାକି ଆମେ କହୁ ୱାଟର ଇନଟେକ୍। ୱାଟର ଇନଟେକ୍ର ମାତ୍ରା ବି ମଧ୍ୟ ଆମକୁ ଯେଉଁଟା 20 କେଜିରେ 1 ଲିଟର ପାଣି ପିଇବା ଦରକାର। ତ ପାଣି ସଫିସିଏଣ୍ଟ ପିଇବା ଦରକାର। Hydration is very important. ତା ସହିତ ଫ୍ୟାଟି ଏସିଡ଼୍ସ, ଯେ ଯେଉଁଟା ଆମର ଫ୍ୟାଟ୍ସ ଯେଉଁଟା ସାଚୁରେଟେଡ଼ ଫ୍ୟାଟ୍ସ, ଆମେ ଯଦି ଚିକେନ୍ ରେଡ଼୍ ମିଟ୍ ଫାଇବରକୁ ଆଭଏଡ଼ କରିବା ଦରକାର, ଯେଉଁଟା ମଟନ୍, ପ୍ରନ୍, କ୍ରାବ୍ ଆଉ ଲିନ୍ ମିଟ୍ ବା ସ୍କିନଲେସ୍ ମିଟ୍କୁ ପ୍ରିଫର୍ କରିବା ଦରକାର। Fish, you can take any type of fish, no problems. Egg ଯଦି ଖାଉଛନ୍ତି, ଏଗ୍ ହ୍ୱାଇଟ୍ ନେବେ। ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ର ମାତ୍ରା ଅଧିକ ରହୁଛି, ତେବେ ୟକ୍ଟାକୁ ବା କୁସୁମ, ଯେଉଁଟାକୁ ଓଡ଼ିଆରେ ଆମେ କୁସୁମ କହୁଛନ୍ତି କିମ୍ବା ୟକ୍ କହୁଛେ, ସେଟାକୁ ଆମେ ବାଦ ଦେବା ଦରକାର। ତ ସେଇଟାକୁ ବାଦ ଦେଇକି ଏଗ୍ ହ୍ୱାଇଟ୍ସ ଆପଣ ନେଇପାରିବେ। ତ ଖାଦ୍ୟରେ ଯଦି ଆମେ ପ୍ରୋସେସ୍ ଫୁଡ଼୍ର ମାତ୍ରା କମ୍ କରିବା, ଫ୍ୟାଟ୍ସର ମାତ୍ରା କମେଇବା, ସାଚୁରେଟେଡ଼ ଫ୍ୟାଟ୍ସର ମାତ୍ରା କମେଇବା, ତେବେ ନିଶ୍ଚୟ ଆମକୁ ଗୋଟେ ବାଲାନ୍ସ ଡାଏଟ୍ ମିଳିପାରିବ। ତା ସହିତ ବହୁତ ସମୟରେ ଆମେ ପ୍ରିଫର୍ କରୁ ବାହାରେ ଆମର ଅଏଲି ଫୁଡ଼୍ସ ଖାଇବା ପାଇଁ, ଯେମିତିକି ଆଳୁଚପ, ବରା, ସିଙ୍ଗଡ଼ା ଖାଇବା ପାଇଁ। ସେଗୁଡ଼ା ସବୁ ସାଚୁରେଟେଡ଼ ଫ୍ୟାଟ୍ସ ବା ଟ୍ରାନ୍ସ ଫ୍ୟାଟ୍ରେ ତିଆରି ହୋଇଥାଏ। ତ ଯେତେ ମାତ୍ରାରେ ଆପଣ ଅଏଲି ଫୁଡ଼୍ସ ଖାଇବା ଆଭଏଡ଼ କରିବେ ବା ଜଙ୍କ ଫୁଡ଼୍ ଆଭଏଡ଼ କରିବେ, ତାହା ଆପଣଙ୍କର ହାର୍ଟ ସ୍ୱାସ୍ଥ୍ୟ ପାଇଁ ବା ହୃଦୟର ସ୍ୱାସ୍ଥ୍ୟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ। ନିଶ୍ଚୟ ଭାବରେ ମୁଁ କହିବି, ଯେଉଁମାନେ କି ଏସବୁ ପ୍ରୋସେସ୍ରେ ରହିବେ, ତ ନିଶ୍ଚୟ ହାର୍ଟ ଡିଜିଜ୍ ହେବାର ଚାନ୍ସ ଅଲମୋଷ୍ଟ 80% କମିଯିବ। କାହିଁକି ଆମେ 80% ହାର୍ଟ ଡିଜିଜ୍କୁ ପ୍ରିଭେଣ୍ଟ କରିପାରିବା, ଯଦି ଆମେ ପ୍ରପର୍ ପ୍ରିଭେନ୍ସନ୍ ମେଜରରେ ରହିବା। ୟେସ୍, ଏଇଟା ଗୋଟେ ବଡ଼ ସମସ୍ୟା ଆମର ଓଡ଼ିଶା ଲୋକଙ୍କ ପାଇଁ। ମୁଁ କହିବି, ଯେଉଁମାନେ ସାଧା ଖାଉଛନ୍ତି ତାଙ୍କ ପାଇଁ ପ୍ରୋଟିନ୍ର ମାତ୍ରା ଡେଫିନେଟଲି କମିଯାଏ। ତ ପ୍ରୋଟିନ୍ର ମାତ୍ରା ହେଉଛି ଭେରି ଇମ୍ପୋର୍ଟାଣ୍ଟ ଆମର ଖାଦ୍ୟପେୟର ସ୍ୱାସ୍ଥ୍ୟ ଉପରେ। ଜଣେ ଯେତିକି କେଜିର ଲୋକ ସିଏ, ଧରନ୍ତୁ ମୋର ଓଜନ 70 କେଜି, ମୋତେ 70 ଗ୍ରାମ୍ସର ପ୍ରୋଟିନ୍ ଖାଇବା ଦରକାର। ପ୍ରୋଟିନ୍ ପ୍ରିଫରେବଲି ଓଡ଼ିଶାରେ ହେଉ ବା ଇଣ୍ଡିଆରେ ହେଉ, ପ୍ରିଫରେବଲି ଆମେ ନନଭେଜ୍ ଆଇଟମ୍ସରୁ ଆମେ ପ୍ରୋଟିନ୍ସ ପାଇଥାଉ। ତେବେ ଯେଉଁମାନେ ପିଓର ଭେଗାନ୍ସ, ପ୍ରୋଟିନ୍ ନନଭେଜ୍ ଖାଆନ୍ତିନି, ସେମାନଙ୍କୁ ପ୍ରୋଟିନ୍ ନିହାତି ଦରକାର। ଏଇ ପ୍ରୋଟିନ୍ ସାଧାରଣତଃ ଆମେ ପାଇଥାଉ ଆପଣଙ୍କର ସୋୟାବିନ୍ସରୁ, ସୋୟା ପ୍ରୋଟିନ୍ସ କହୁ, ସୋୟା ମିଲ୍କ ହଉ, ଆପଣ ପନିର ନେଇପାରିବେ, ରେଗୁଲାରଲି ପନିର ଖାଇପାରିବେ। ତା ସହିତ ଆପଣଙ୍କର ମସରୁମ୍ ନେଇପାରିବେ। ଆଉ ଯେଉଁମାନେ ଡାଇରୀ ପ୍ରଡ଼କ୍ଟସର ବି ମଧ୍ୟ ଆମକୁ ପ୍ରୋଟିନ୍ ମିଳିଥାଏ। ତ ତେବେ ମୁଁ ଶ୍ରୋତା ବନ୍ଧୁ ଆପଣମାନଙ୍କୁ ଏଇଠି ଗୋଟାଏ କଥା କହିବି, ଯେଉଁମାନେ ବି ଡାଇରୀ ପ୍ରଡ଼କ୍ଟ ନେଉଛନ୍ତି, ସେମାନେ ଲୋ ଫ୍ୟାଟ୍, ଲୋ ବା ନୋ ଫ୍ୟାଟ୍ ସ୍କିମ୍ଡ ମିଲ୍କ ୟୁଜ୍ କରନ୍ତୁ, ଯାହାଫଳରେ କି ସେଠି ସାଚୁରେଟେଡ୍ ଫେଟ୍ସର ମାତ୍ରା ବହୁତ କମ୍। ତ ଡାଇରୀ ପ୍ରଡ଼କ୍ଟସ୍ ଆମେ ପ୍ରୋଟିନ୍ ପାଇପାରିବେ। ତା ସହିତ ଦାଲ, ଡାଲି, ବିଭିନ୍ନ ପ୍ରକାର ଡାଲି ଆଭେଲେବୁଲ୍ ରହୁଛି। ତ ଭାତର ମାତ୍ରା କମ୍ କରି ଡାଲିର ଆମାଉଣ୍ଟ ଅଧିକ ନେଲେ ମଧ୍ୟ ଆମେ ସେଇରୁ ପ୍ରୋଟିନ୍ ପାଇପାରିବା। ତ ଆଉ ଫ୍ରୁଟ୍ସରୁ ନେଇପାରିବେ, ଯଦିଓ ଫ୍ରୁଟ୍ସରେ ପ୍ରୋଟିନ୍ର ମାତ୍ରା କମ୍। ତେବେ ଏମିତି ବାଲାନ୍ସ ଡାଏଟ୍ ନେଲେ ଡେଫିନାଇଟଲି ଆମେ ଭେଗାନ୍ ମାନଙ୍କର ବା ଯେଉଁମାନେ କି ନନଭେଜ୍ ଖାଉନାହାନ୍ତି, ତାଙ୍କୁ ପ୍ରୋଟିନ୍ର ମାତ୍ରାକୁ ଆମେ ପୂରଣ କରିପାରିବା। ତ ଏଇସବୁ ଜିନିଷ ଖାଇଲେ ଡେଫିନାଇଟଲି ଆପଣ ଗୋଟେ ସୁସ୍ଥ ସୁଷମ ଖାଦ୍ୟ ପଦ୍ଧତି ମଧ୍ୟରେ ସୀମିତ ରଖିପାରିବେ ଆପଣଙ୍କୁ। ଆମେ ଯାହା ଖାଉଛେ, ହାର୍ଟ ଉପରେ 100% ତା'ର ପ୍ରଭାବ ରହୁଛି, ମୁଁ ନିଶ୍ଚୟ ଭାବରେ କହିବି। କାହିଁକିନା ଆମର ଖାଦ୍ୟ ପଦ୍ଧତି ଅନୁସାରେ ଆମର ବଡ଼ିର ସେପ୍ ଡିପେଣ୍ଡ କରେ। ଆମେ ଯଦି ପ୍ରିଫରେବଲି ଯେତିକି ଖାଦ୍ୟ ଖାଇବା ତାଠୁ ଅଧିକ ଖାଦ୍ୟ ଖାଇବା, ତେବେ ବଡ଼ିର ସେପ୍ ଚେଞ୍ଜ ହେଇଯିବ, ତାକୁ ମେଦବହୁଳତା ହେବ। ତା ସହିତ ଯେଉଁମାନେ ପ୍ରିଫରେବଲି ସବୁବେଳେ ନନଭେଜ୍ ପ୍ରିଫର କରନ୍ତି, ଯେଉଁମାନେ କି ମଟନ୍, ଚିକେନ୍, କ୍ରାବ୍ ଏସବୁରେ ପ୍ରିଫର କରନ୍ତି, ତେବେ ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନୁହେଁ। କାରଣ ତାଙ୍କର ବଡ଼ି ଭିତରେ ବା ଭେସେଲ୍ସ ବା ଶିରା ବା ଧମନୀ ଭିତରେ ଏଇସବୁ ଆଥେରୋସ୍କ୍ଲେରୋଟିକ୍ ମେଟେରିଆଲ୍ସ ଯେଉଁଗୁଡ଼ାକି ଆମେ ହଉ ଫେଟ୍ସ ହଉ, ସେ inside the blood vessels clog କରିଯାଏ। କ୍ଲଗ୍ କଲେ ତାକୁ ଆଥେରୋସ୍କ୍ଲେରୋଟିକ୍ ପ୍ରୋସେସ୍କୁ ଅଧିକ କରିଥାଏ। ତେଣୁ ଖାଦ୍ୟ ପଦ୍ଧତିର ଖାଦ୍ୟକୁ ଆମେ ଏମିତି ଭାବେ ଚୁଜ୍ କରିବା ଦରକାର, ଯେଉଁଟାକି ଆମର ହାର୍ଟ ହେଲ୍ଦି ହୋଇଥିବା ଦରକାର। କାରଣ ହାର୍ଟ ହେଉଛି ଆମର ଗୋଟେ ସମ୍ପଦ, ଯେଉଁଟାକି ଗୋଟିଏ ଭଗବାନ ଆମକୁ ଗୋଟିଏ ହାର୍ଟ ବା ହୃତ୍ପିଣ୍ଡ ଦେଇଛନ୍ତି। ତାକୁ ଯଦି ଆମେ ଖାଦ୍ୟ ପଦ୍ଧତି ମାଧ୍ୟମରେ ସୁସ୍ଥ ରଖିପାରିବା, ତେବେ ନିଶ୍ଚୟ ଆମେ ଦୀର୍ଘାୟୁ ହେବା। ତେଣୁ ଖାଦ୍ୟ ଏମିତି ଚୁଜ୍ କରିବା, ଯେଉଁଟାକି ହାର୍ଟର ବ୍ଲଡ଼ ଭେସେଲ୍ସରେ କ୍ଲଗିଂ ମାତ୍ରା କମ୍ ରହିବ, ଯେଉଁଟାକି ବ୍ଲଡ଼ ଭେସେଲ୍ସ ଶିରା ବା ଧମନୀକୁ ସୁସ୍ଥ ରଖିବ। କାହିଁକି ଯଦି ହାର୍ଟକୁ ସପ୍ଲାଏ କରୁଥିବା ଶିରା ବା ଧମନୀ ଯଦି କ୍ଲଗ୍ ହେଇଯାଏ ବା ବ୍ଲକ୍ ହେଇଯାଏ, ତେବେ ହୃଦଘାତ ହେବାର ଚାନ୍ସ ଅଧିକ ରହିଛି। ତେଣୁ ଆମ ଖାଦ୍ୟ ପଦ୍ଧତି ଏମିତି ହେବା ଦରକାର, ଆମେ ଯଦି plant based foods, vegetables, fruits ହଉ ବେଶୀ ପରିମାଣରେ ଖାଇବା ଆଉ ଏନିମଲ୍ ବେସ୍ଡ ପ୍ରଡ଼କ୍ଟସ୍ ଖାଇବା ଆଉ ତା'ର ମାତ୍ରା କମ୍ କରିବା। କିନ୍ତୁ କେଉଁ କେଉଁ ଏନିମଲ୍ ବେସ୍ଡ ପ୍ରଡ଼କ୍ଟ ଖାଇଲେ ଆମକୁ ସୁସ୍ଥ ରହିବା, ତାହା ମଧ୍ୟ ଜାଣିବା ଦରକାର। ଯେଉଁଟା ମୁଁ କହିଲି, yolkless egg proteins, fish, small fish to big fish କିଛି ଅସୁବିଧା ନାହିଁ। ତାପରେ ସ୍କିନଲେସ୍ ବା ମିଟ୍ ହଉ, ରେଡ଼୍ ମିଟ୍ ଆଭଏଡ଼ କରିବା। ଆଉ ଆମ ତା ସହିତ ଯଦି ଟଫୁ, ପନିର, ଯେଉଁମାନେ କି ଭେଗାନ୍ ଖାଇବେ, ତେବେ ନିଶ୍ଚୟ ହାର୍ଟ ସୁସ୍ଥ ରହିବ। ତେଣୁ ଖାଦ୍ୟ ପଦ୍ଧତିର ଚୟନ ଉପରେ ହାର୍ଟର ସୁସ୍ଥତା ଡେଫିନେଟଲି ଡିପେଣ୍ଡ କରେ। ତେଣୁ ଯଦି ଆମେ ଯେମିତି ଖାଦ୍ୟ ଖାଇବା, ଆମର ହାର୍ଟ ସେମିତି ସୁସ୍ଥ ରହିବ।
ତେଲର ପରିମାଣ କେତେ ରହିବା ଦରକାର? ତା ଛଡ଼ା ଡାକ୍ତର ହେଲ୍ଦି ଡାଏଟ୍ ଟିପ୍ସ ବି ଦେଇଛନ୍ତି।
ସମସ୍ତେ ଛୋଟବେଳୁ ତେଲ ଉପରେ, ପ୍ରାୟ ମୋଷ୍ଟଲି ତେଲଯୁକ୍ତ ଖାଦ୍ୟ ଉପରେ ସମସ୍ତେ ଏକ୍ୱେଣ୍ଟେଡ଼ ହେଇଯାଇଛୁ ବା ଡିପେଣ୍ଡ କରୁଛୁ। ତେବେ ଆମ ଖାଦ୍ୟ ମାତ୍ରାରେ ଯେତେ କମ୍ ତେଲ ରହିବ, ତାହା ଆମ ପାଇଁ ସେତେ ଭଲ। ତେଲର ମାତ୍ରା କମ୍ ରହିଲେ, କାରଣ ବଜାରରେ ଅନେକ ପ୍ରକାର ତେଲ ମିଳୁଛି। ତେବେ ମୁଁ କହିବି, ଯେଉଁଗୁଡ଼ାକ ଭେଜିଟେବୁଲ୍ ବେସ୍ଡ ଅଏଲ୍, ସେଇ ଅଏଲ୍କୁ ଆମେ ବ୍ୟବହାର କରିବା ଆଉ ଯେତେ କମ୍ ମାତ୍ରାରେ ୟୁଜ୍ କରିବା ସେତେ ଭଲ। ଯେମିତିକି ବହୁତ ସମୟରେ ଦେଖିଛୁ, ମଟନ୍, ଚିକେନ୍ ରନ୍ଧା ହେଲା ବେଳକୁ ଆମକୁ ଅଧିକ ମାତ୍ରାରେ ତେଲ ୟୁଜ୍ କରିବା ପାଇଁ ପଡ଼େ। ତେବେ ମୁଁ ସମସ୍ତଙ୍କୁ କହିବି, ତେଲର ମାତ୍ରା କମ୍ ରହିବା ଦରକାର। ଯଦି ବି ତରକାରୀରେ ତେଲ ଅଧିକ ରହୁଛି, ତାକୁ ଆପଣ ନିଅନ୍ତୁ ନାହିଁ, ଯଦିଓ ଏହା ଟେଷ୍ଟି ହେଇପାରେ। ତେବେ ମାଆମାନଙ୍କୁ ବା ମାଉସୀମାନଙ୍କୁ, ଯେଉଁମାନେ ବି ତେଲ ୟୁଜ୍ କରୁଛନ୍ତି, ତେଲ ସବୁବେଳେ ରୋଟେସନରେ ରଖନ୍ତୁ। ଭେଜିଟେବୁଲ୍ ବେସ୍ଡ ଅଏଲ୍ ୟୁଜ୍ କରନ୍ତୁ। ରୋଟେସନ୍ ମିନ୍ସ ଯଦି ଆପଣ ଥରେ ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରୁଛନ୍ତି, ନେକ୍ସଟ ଟାଇମ୍କୁ ଆପଣ ସନଫ୍ଲାୱାର ଅଏଲ୍ ୟୁଜ୍ କରନ୍ତୁ କିମ୍ବା ସଫୋଲା ଅଏଲ୍ ୟୁଜ୍ କରନ୍ତୁ। ଏମିତି କରି ରୋଟେସନ୍ କରନ୍ତୁ। 12 ମାସରେ ରୋଟେସନ୍ କଲେ ତେବେ ଆପଣଙ୍କୁ oil related issues heart ଉପରେ ପଡ଼ିବନି। କିମ୍ବା ଆପଣ ଗୋଟେ ଦିନରେ ବା ଆଜି ଯଦି ଆପଣ ଗୋଟେ ପ୍ରକାର ଅଏଲ୍ ୟୁଜ୍ କଲେ, କାଲି ଆଉ ଗୋଟେ ପ୍ରକାର ଅଏଲ୍ ୟୁଜ୍ କରିପାରିବେ। ତେବେ ଅଏଲ୍କୁ ରୋଟେସନ୍ କଲେ ଆମକୁ ଡେଫିନାଇଟଲି ଅଏଲ୍ ରିଲେଟେଡ଼୍ ଇସ୍ୟୁଜ୍ରେ ଯେଉଁ କ୍ଲଗିଂ ହେବା କଥା, ତାହା କମ୍ ରହିବ। ଆଉ ଯେଉଁମାନେ ବି ଅଏଲ୍ ବେଶୀ ଖାଉଛନ୍ତି, ଅଏଲ୍ର ମାତ୍ରା କମ୍ ଖାଇବା ଦରକାର। ତେବେ ଅଏଲ୍ ଭିତରେ ମୁଁ ଯେଉଁଟା କହିବି, ସାଚୁରେଟେଡ଼୍ ଫେଟ୍ସ, ଯେଉଁଟାକି ୱାନ୍ ଟାଇପ୍ ଅଫ୍ ଅଏଲ୍, ଆଉ ଟ୍ରାନ୍ସ ଫେଟ୍, ଯେଉଁଟା ବଜାରରେ ମିଳୁଛି। ଆପଣ ଗୋଟେ ଅଏଲ୍କୁ ବାରମ୍ବାର ଡିପ୍ ଫ୍ରାଏରେ ୟୁଜ୍ କରୁଛୁ କିମ୍ବା ବାହାରେ ବି ୟୁଜ୍ କରୁଛନ୍ତି, ସେ ଡିପ୍ ଫ୍ରାଏଡ଼୍ ଅଏଲ୍କୁ ଆପଣ ବିଲକୁଲ ୟୁଜ୍ କରନ୍ତୁ ନାହିଁ। That is the most dangerous oil which is going to be clog inside the blood vessels of heart, brain, kidney. ତ ଆମେ ଗୋଟେ ପ୍ରକାର ଅଏଲ୍ ୟୁଜ୍ କରିବା ନାହିଁ, ଅଏଲ୍କୁ ରୋଟେସନ୍ କରିବା। ସାତ୍ତ୍ୱିକ ଭୋଜନ ବହୁତ ଭଲ। ସାତ୍ତ୍ୱିକ ଭୋଜନ ସମସ୍ତେ ନେବା ଦରକାର। କିନ୍ତୁ ଗୋଟେ ଜିନିଷ ମୁଁ ଏଇଠି କହିବି, ସାତ୍ତ୍ୱିକ ଭୋଜନରେ ଆମର କାର୍ବସ୍ ଆମାଉଣ୍ଟ, ଯେଉଁଟାକି ଭାତ ବା ରୁଟିର ଆମାଉଣ୍ଟ ଅଧିକ ଥାଏ। ବହୁତ ସମୟରେ ଆମେ ଦେଖିଛୁ, ଆମେ ଯଦି ଗୋଟେ ଦିନରେ ରାଇସ୍ ବା ରୁଟି ଖାଉନୁ, ତେବେ ଆମକୁ ଲାଗୁଛି ମୁଁ ଦିନସାରା କିଛି ଖାଇନି। କିନ୍ତୁ ଏହା ବିଲକୁଲ ସତ ନୁହେଁ।
ସମସ୍ତେ ଜାଣିବା ଦରକାର, ଖାଦ୍ୟ ଆମକୁ ଯିବା ଦରକାର ବଡ଼ିକୁ, ଆଉ ତାଠୁ ଏନର୍ଜି ପ୍ରଡ୍ୟୁସ୍ ହେବା ଦରକାର ଆଉ ଆମକୁ ସୁସ୍ଥ ରଖିବା ଦରକାର। କେବଳ ଯେ ଭାତ ରୁଟି ଖାଇଲେ ଆମେ ଖାଇଛୁ ତା ନୁହେଁ। ତେଣୁ ଆମକୁ ଏମିତି ଖାଦ୍ୟ ପଦ୍ଧତିରେ ଚୟନ କରିବା ଦରକାର କିମ୍ବା ଯେଉଁଟାକୁ ସାତ୍ତ୍ୱିକ ଖାଦ୍ୟ କହୁଛନ୍ତି ଆପଣ, ସେଠି ଡାଲି ରହିଛି, ତରକାରୀ ରହିଛି, ଘାଣ୍ଟ ରହିଛି, ସେସବୁ ଖାଆନ୍ତୁ, ଅଧିକ ମାତ୍ରାରେ ସେ ଖାଆନ୍ତୁ ଆଉ ଭାତର ଏମାଉଣ୍ଟକୁ କମ୍ କରନ୍ତୁ। ତ ବହୁତ ସମୟ ଲୋକ ଭାବନ୍ତି ସାତ୍ତ୍ୱିକ ଭୋଜନ ଖାଇବା ସତ୍ତ୍ୱେ ବି ଆମକୁ ହାର୍ଟ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଆମେ ଯେତେ କାର୍ବ ନେବା ସେତେ ଆମର ସ୍ୱାସ୍ଥ୍ୟ ବା ହାର୍ଟ ସ୍ୱାସ୍ଥ୍ୟ ପାଇଁ ଅସ୍ୱାସ୍ଥ୍ୟକର। ତେବେ ଏଇଠି ମୁଁ ଗୋଟେ କଥା କହିବି, ଯେଉଁ ସାତ୍ତ୍ୱିକ ଭୋଜନ କଥା କହିଲେ, ପ୍ରିଫରେବଲି ଅନେକ ଗୁଡ଼ିଏ ପ୍ରକାର ଖାଦ୍ୟ ରହିଛି, ଖାଦ୍ୟର ପ୍ରକ୍ରିୟା ରହିଛି। ସେଇ ଭିତରୁ ଗୋଟେ ମେଡ଼ିଟେରିଆନ୍ ଡାଏଟ୍, ଯେଉଁଟାକି ମେଡ଼ିଟେରିଆନ୍ ଡାଏଟ୍ ହେଲା ଆମର ଫ୍ରୁଟ୍ ବେସ୍ଡ ଡାଏଟ୍ ବା ଭେଜିଟେବୁଲ୍ ବେସ୍ଡ ଡାଏଟ୍। ଆଉ ଗୋଟେ ରହିଛି ଆମର ଲୋ ଫେଟ୍ ଡାଏଟ୍ ବା low fat low carb diet। ଆମର ଖାଦ୍ୟର ମାତ୍ରାରେ ଯେତେ କାର୍ବୋହାଇଡ୍ରେଟ୍ ବା ସ୍ନେହ ପୁଷ୍ଟିସାର ଖାଦ୍ୟ ବା ସ୍ନେହସାର ବା ଫେଟ୍ସର ମାତ୍ରା କମ୍ ରହିବ, ତାହା ବହୁତ ଭଲ। ଆଉ ଗୋଟେ ଡାଏଟ୍ ରହିଛି ଯେଉଁଟାକୁ କହୁ ଆମେ DASH diet, dietary approach to stop hypertension। କେଉଁ କେଉଁ ଖାଦ୍ୟ ଖାଇଲେ ଆମକୁ ବ୍ଲଡ଼ ପ୍ରେସର ହେବନି, ଯଦି ବ୍ଲଡ଼ ପ୍ରେସର ହେଲା ତେବେ ହାର୍ଟ ଡିଜିଜ୍ ହେବାର ଚାନ୍ସ ଅଧିକ ରହିଛି। ତେଣୁ ଶ୍ରୋତାବନ୍ଧୁ ସମସ୍ତଙ୍କୁ ମୁଁ କହିବି, ଆପଣଙ୍କ ଖାଦ୍ୟରେ କାର୍ବୋହାଇଡ୍ରେଟ୍ସର ମାତ୍ରା, ଯେଉଁ ରୁଟି ଭାତର ମାତ୍ରା କମ୍ କରନ୍ତୁ, ଅଏଲି ଫୁଡ଼ର ମାତ୍ରା କମ୍ କରନ୍ତୁ, ବାହାର ଅଏଲି ଫୁଡ଼୍ସକୁ ଆଭଏଡ଼ କରନ୍ତୁ। ତେବେ ନିଶ୍ଚୟ ଆପଣ ସାତ୍ତ୍ୱିକ ଖାଦ୍ୟ ଖାଇବା ପରେ ମଧ୍ୟ ଆପଣ ସୁସ୍ଥତା ଅନୁଭବ କରିପାରିବେ ଆଉ ଖୁସିରେ ରହିପାରିବେ ଆଉ ହାର୍ଟ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବେ। ଡାଏରୀ ପ୍ରଡ଼କ୍ଟସ୍, ଯେଉଁଟାକି ଆମେ ଦୁଗ୍ଧ ଜାତୀୟ ଖାଦ୍ୟ ସମସ୍ତେ ଖାଉଛନ୍ତି। ବହୁତ ସମୟରେ ଯଦି ଏଲର୍ଜି ଗୋଟେ ରହିଛି, ଯେଉଁମାନେ କଣ୍ଟିନ୍ୟୁଅସଲି ଦୁଗ୍ଧ ଜାତୀୟ ଖାଦ୍ୟ ଖାଉଛନ୍ତି ସେମାନେ ଖାଇପାରିବେ, କିନ୍ତୁ ଦୁଗ୍ଧଜାତୀୟ ଖାଦ୍ୟରେ ଆମର ଫେଟ୍ସର ମାତ୍ରା ଅଧିକ ରହିଛି। ଯଦି ଆମେ ସ୍କିମ୍ଡ ମିଲ୍କ, ଯେଉଁଟାକି ଆମେ ଲୋ ଫେଟ୍ ବା ନୋ ଫେଟ୍ର ମିଲ୍କ ଆମେ ନେଇପାରିବା, ଯେଉଁଟାକି ବଜାରରେ ବି ମଧ୍ୟ ମିଳୁଛି, ଆପଣ ପଢ଼ନ୍ତୁ। ସମସ୍ତଙ୍କର ଗୋଟେ ଅଭ୍ୟାସ ରହିବା ଦରକାର ଯେ ଆମେ ଯେଉଁ ଜିନିଷ ଆଣୁଛୁ ସେ ଜିନିଷ ଉପରେ ମାର୍କିଂ ସବୁ ଲେଖା ହେଇଛି। ସେମିତି ଆମକୁ ବିଭିନ୍ନ ବ୍ରାଣ୍ଡର କ୍ଷୀର, ଦୁଗ୍ଧଜାତୀୟ ପଦାର୍ଥ ମିଳୁଛି, ତ ଆଣିଲା ବେଳକୁ ସେଇଟା ଦେଖନ୍ତୁ, ସେଇଟା ସ୍କିମ୍ଡ ମିଲ୍କ କି ନାହିଁ, ସେଇଟା ଫେଟ୍ର କଣ୍ଟେଣ୍ଟ କେତେ ଅଛି। ଯଦି ଆମେ ଏଇସବୁ ଜିନିଷ ଉପରେ ଧ୍ୟାନ ଦେବା, ତେବେ ଆମେ ସ୍କିମ୍ଡ ମିଲ୍କ ପାଇପାରିବା କିମ୍ବା କ୍ଷୀରର ଯେଉଁଟା ଲେୟର୍ ଅଛି ସେ ଲେୟର୍କୁ କାଢ଼ିବା, ସର ପଡ଼େ ଯେଉଁଟା କୁହନ୍ତି, ସେ ସରକୁ ବାଦ ଦେଇକି ମଧ୍ୟ ସେଇ କ୍ଷୀରକୁ ଆମେ ଖାଇପାରିବା। କିନ୍ତୁ କ୍ଷୀରର ମାତ୍ରା, ଆମେ ଡାଏରୀ ପ୍ରଡ଼କ୍ଟର ମାତ୍ରା ଯେତେ କମ୍ କରିବା ତାହା ଆମ ପାଇଁ ଭଲ। ଏହା ଯେ କେବଳ ହାର୍ଟ ଡିଜିଜ୍ ପାଇଁ ଖରାପ ତାହା ମୁଁ କହୁନି, ତା ସହିତ ଅନେକ ଗୁଡ଼ିଏ ଇନଡାଇଜେସନ୍, ଡିସ୍ପେପ୍ସିଆ, ବ୍ଲୋଟିଂ ଏସବୁ ହୁଏ। ତେଣୁ କ୍ଷୀର ଜାତୀୟ ଖାଦ୍ୟ ଆର ଅନେକ ଗୁଡ଼ିଏ ପ୍ରଡ଼କ୍ଟ ବି ରହିଛି, ଯେମିତି ଗୋଟେ ଛେନା, ଘିଅ। ଯଦି ହୋମ୍ ବେସ୍ଡ ରହୁଛି, ଆମ କ୍ଷୀରରୁ ଆପଣ ଘିଅ ବନାଉଛନ୍ତି, ତେବେ ତା ଖାଇପାରିବେ, କିନ୍ତୁ ତା'ର ଆମାଉଣ୍ଟଟା କମ୍ ରହିବା ଦରକାର ଆଉ ତା ସ୍କିମ୍ଡ ହେବା ଦରକାର, ଲୋ ଫେଟ୍ ଲୋ ବା ନୋ ଫେଟ୍ ରହିବା ଦରକାର, ତେବେ ଆପଣ ସୁସ୍ଥ ରହିପାରିବେ। ଜଣେ ହାର୍ଟ ପେସେଣ୍ଟ ରେଗୁଲାର ଦହି ଖାଇପାରିବେ। ଦହିର ଆଉ ଗୋଟେ ଅଲ୍ଟରନେଟିଭ୍ ଯେଉଁଠି ୟୋଗର୍ଟ କହୁଛୁ, ୟୋଗର୍ଟ ହେଉଛି ଦହିରେ ପ୍ରିବାୟୋଟିକ୍, ପ୍ରୋବାୟୋଟିକ୍, ଯେଉଁଟାକି ଗଟ୍ ଏଲିମେଣ୍ଟସ୍ ରହିଛି, ଯେଉଁଟାକି ଗଟ୍ର ସ୍ୱାସ୍ଥ୍ୟକୁ ବା ଯେଉଁଟା ଆମର ଇଣ୍ଟେଷ୍ଟାଇନ୍ ରହିଛି ତା'ର ସ୍ୱାସ୍ଥ୍ୟକୁ ଭଲ ରଖିପାରିବ। କାହିଁକିନା ଆମର ଇଣ୍ଟେଷ୍ଟାଇନ୍ ବା ଆମ ଜିଆଇ ଟ୍ରାକ୍ରେ ଯେଉଁ ଟ୍ରାକ୍ ରହିଛି ସେଠି ଗୁଡ୍ ବ୍ୟାକ୍ଟେରିଆ ବି ଅଛନ୍ତି, ବ୍ୟାଡ୍ ବ୍ୟାକ୍ଟେରିଆ ବି ଅଛନ୍ତି। ଯଦି ଆମେ କର୍ଡ଼ ୟୁଜ୍ କରିବା, ତାରେ ପ୍ରିବାୟୋଟିକ୍ ପ୍ରୋବାୟୋଟିକ୍ ରହିଛି, ତେବେ ସେ ଗୁଡ୍ ବ୍ୟାକ୍ଟେରିଆର ଗ୍ରୋଥକୁ ଏନହାନ୍ସ କରିବ। ଯଦି ଗଟ୍ର ହେଲ୍ଥ ଭଲ ରହିବ, ତେବେ ଡେଫିନାଇଟଲି ବା ଇନଡାଇରେକ୍ଟଲି ବା ଡାଇରେକ୍ଟଲି ହଉ, ଏହା ହାର୍ଟର ହେଲ୍ଥକୁ ଇମ୍ପ୍ରୁଭ୍ କରିବ। ତେଣୁ ଆମେ ଡେଫିନାଇଟଲି ଦହି ଖାଇପାରିବା, କିନ୍ତୁ ଦହିକୁ ପ୍ରିଫରେବଲି ମୁଁ ସବୁବେଳେ କହେ ଆପଣ ଦିନ ବେଳେ ଖାଆନ୍ତୁ। ବହୁତ ଲୋକ କୁହନ୍ତି, ସାର୍, ଦହି ଖାଇବା ଦ୍ୱାରା ମୋତେ ଥଣ୍ଡା ହେଉଛି, ଇଏ ହେଉଛି। ଦହିକୁ ଆମେ ସାଲାଡ଼ ମାଧ୍ୟମରେ ଖାଇପାରିବା, ଦହିକୁ ବିନା ଚିନି ବା ଲୁଣ ଦେଇକି ଖାଇପାରିବା। କାହିଁକିନା ଆମେ ଯଦି ଦହିରେ ଚିନି ମିଶାଇବା ତେବେ ଏକ୍ସଟ୍ରା ଆମେ ସୁଗର ନେଲୁ, ଯଦି ଆମେ ଲୁଣ ମିଶାଇବା ଏକ୍ସଟ୍ରା ସୋଡ଼ିୟମ୍ ନେଲୁ, ଯେଉଁଟାକି ଇନଡାଇରେକ୍ଟଲି ହଉ ବା ଡାଇରେକ୍ଟଲି ହଉ ତାହା ଆମର ବ୍ଲଡ଼ ପ୍ରେସର ଉପରେ ପ୍ରଭାବ ପକାଇବ। ତେଣୁ ଦହି ଆମେ ନେଇପାରିବା, କିନ୍ତୁ ସବୁବେଳେ ସବୁ ଜିନିଷର ମାତ୍ରା ଜାଣିବା ଦରକାର, କେତେ ମାତ୍ରାରେ ଆମେ ଦହି ଖାଇପାରିବା। ଅଳ୍ପ ନିଅନ୍ତୁ, ବହୁତ ଦହି ଖାଇବା ପାଇଁ ଡକ୍ଟର କହିଛନ୍ତି ମାନେ ଯେ ଆପଣ ବହୁତ ଗୁଡ଼ିଏ ଦହି ଖାଇଦେବେ ତାହା ନୁହେଁ, କାହିଁକିନା ଯେତିକି ଦରକାର ସେତିକି ଖାଇବା ଦରକାର। ଦହି ନିଶ୍ଚୟ ହାର୍ଟ ରୋଗୀଙ୍କ ପାଇଁ ଏକ ଭଲ ଖାଦ୍ୟ, କିନ୍ତୁ ଦହି ଅଧିକ ଖାଇଲେ ମଧ୍ୟ ନା ଆମର ଫେଟ୍ସ ଯେଉଁ କୋଲେଷ୍ଟ୍ରଲ୍ ରହିଛି ସେଇ ଭିତରେ କୋଲେଷ୍ଟ୍ରଲ୍ ମଧ୍ୟରେ ଟ୍ରାଇଗ୍ଲିସାଇଡ଼୍ର ମାତ୍ରା ବଢ଼ିବାର ଚାନ୍ସ ଅଧିକ ରହିଛି। ତେଣୁ ମାତ୍ରାକୁ ସବୁବେଳେ ଜାଣିବା ଦରକାର, କେଉଁ ମାତ୍ରାରେ ଆମେ ଖାଇଲେ ଆମକୁ ସବୁ ସୁଷମ ଖାଦ୍ୟରେ ରହିପାରିବ ଆଉ ଆମେ ହେଲ୍ଥକୁ ମେଣ୍ଟେନ୍ କରିପାରିବା। ହେଲ୍ଦି ହାର୍ଟର ଡାଏଟ୍ ଟିପ୍ସ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସମସ୍ତେ ଜାଣିବା ଦରକାର। ହେଲ୍ଦି ହାର୍ଟସର ଡାଏଟ୍ ଟିପ୍ସ ହେଉଛି ରିଡ୍ୟୁସ୍ ସଲ୍ଟ ଇନଟେକ୍। ତେବେ ଏଇ ଲୁଣ ମାଧ୍ୟମ ମଧ୍ୟ ମୁଁ ଗୋଟେ କଥା କହିବି, ପ୍ରତ୍ୟେକ ଏଡଲ୍ଟକୁ ପ୍ରିଫରେବଲି 1.5 ଗ୍ରାମରୁ 2 ଗ୍ରାମର ସଲ୍ଟ ଦରକାର, ଆଉ ଗୋଟେ ପିଲା ପାଇଁ 800 ମିଲିଗ୍ରାମରୁ 1 ପଏଣ୍ଟ ଗ୍ରାମର ସଲ୍ଟ ଦରକାର। ତେଣୁ ଲୁଣର ମାତ୍ରା ଆମର କମ୍ କମ୍ ରହିବା ଦରକାର, କାହିଁକିନା ଆମେ ଇଣ୍ଡିଆନ୍ସ ମାନେ ପ୍ରିଫରେବଲି ପ୍ରତ୍ୟେକ ଦିନ 9 ଗ୍ରାମରୁ 12 ଗ୍ରାମ ଲୁଣ ଗ୍ରହଣ କରିଥାଉ। ତେଣୁ ଲୁଣର ମାତ୍ରା ଯେତେ କମ୍ ରହିବ, ସେତେ ଭଲ। ଦ୍ୱିତୀୟରେ ମୁଁ କହିବି cook smart. Cook smart means ଆମେ ସମସ୍ତେ ଖାଦ୍ୟ ଡିପ୍ ଫ୍ରାଏ କରି ଖାଇଥାଉ, କାରଣ ଡିପ୍ ଫ୍ରାଏ କଲେ ତା ଟେଷ୍ଟ ଅଧିକ ଥାଏ। ତେଣୁ ଆମେ ତାକୁ ବଏଲିଂ କରିବା, ଷ୍ଟିମିଂ କରିବା, ବେକିଂ କରିବା, ଯାହାଦ୍ୱାରା ଖାଦ୍ୟର ମାନ ବି ଭଲ ରହିବ ଆଉ ଆମକୁ ଡିପ୍ ଫ୍ରାଏ ମାଧ୍ୟମରେ ଯେଉଁ ଫେଟ୍ସ ମିଳିବା କଥା, ସେଗୁଡ଼ା ବି ମିଳିବନି, ଖରାପ ଫେଟ୍ସ ମିଳିବ ନାହିଁ। ତୃତୀୟତଃ, ଆମେ ଆମର ଫେଟି ପ୍ରଡ଼କ୍ଟସକୁ କମ୍ କରିବା ଦରକାର। ଫେଟ୍ ପ୍ରଡ଼କ୍ଟ ମିନ୍ ଆମକୁ ସ୍କିନଲେସ୍ ଫେଟ୍ ବା ଫେଟଲେସ୍ ମିଟ୍ ୟୁଜ୍ କରିବା ଦରକାର। ପ୍ରିଫରେବଲି ରେଡ୍ ମିଟ୍କୁ ଆଭଏଡ଼ କରିବେ। ପ୍ରୋନ୍, କ୍ରାବ୍, ମଟନ୍, ବିଫ୍ ଯେଉଁମାନେ ଖାଉଛନ୍ତି, ତାକୁ ଆଭଏଡ଼ କରିବା ଦରକାର। ଆଉ ଆପଣ ଫିସ୍ ନେଇପାରିବେ, ଏଗ୍ ହ୍ୱାଇଟ୍ ୟୁଜ୍ କରିପାରିବେ। ତା ସହିତ ଡାଇରୀ ପ୍ରଡ଼କ୍ଟସ୍, ଊଣା ଅଧିକେ ସବୁ ଫ୍ୟାମିଲିରେ ଡାଇରୀ ପ୍ରଡ଼କ୍ଟସ୍ ୟୁଜ୍ କରନ୍ତି। ଆପଣ କର୍ଡ଼ ୟୁଜ୍ କରିପାରିବେ, ଯେଉଁଟା ମୁଁ କହିଲି। ତାପରେ ଯଦି ଆପଣ କ୍ଷୀର ଜାତୀୟ ଖାଦ୍ୟ ଖାଉଛନ୍ତି, ତେବେ ଫେଟଲେସ୍ ବା ଲୋ ଫେଟ୍ ଖାଦ୍ୟ ଚୁଜ୍ କରନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟକର ରହିବ। ତା ସହିତ ସ୍ନାକିଂ। ବହୁତ ସମୟରେ ଆମେ ଖାଇସାରିଲା ପରେ ବି ପ୍ରତି ଘଣ୍ଟାକୁ ଘଣ୍ଟା ଭୋକ ଲାଗେ। ଯଦି ଆପଣ ସ୍ନାକିଂ କରୁଛନ୍ତି ବା 1 hour, 2 hour intermittently ଆପଣ ଖାଉଛନ୍ତି, ତେବେ କଟ୍ ଭେଜିଟେବୁଲ୍ସ ବା କଟ୍ ଫ୍ରୁଟ୍ସ କିମ୍ବା ଡ୍ରାଏ ଫ୍ରୁଟ୍ସ ରଖନ୍ତୁ, ସେଗୁଡ଼ା ମଝିରେ ମଝିରେ ନିଅନ୍ତୁ। ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହୋଇପାରେ। ତାପରେ ଆମର instead of animal based meals ବଦଳରେ ଆମେ ଯଦି ପ୍ଲାଣ୍ଟ ବେସ୍ଡ ମିଲ୍ ନେବା, ତାହା ଆମ ପାଇଁ ମଧ୍ୟ ବହୁତ ଭଲ। ଆଉ ହେଲା ଆଡ଼ିକୁଏଟ୍ ହାଇଡ୍ରେସନ୍। ପ୍ରିଫରେବଲି ଜଣଙ୍କର ଓଜନ ଅନୁସାରେ 60 କେଜି ହେଲେ 3 ଲିଟର ଆଡ଼ିକୁଏଟ୍ ହାଇଡ୍ରେସନ୍ ପାଣି ପିଅନ୍ତୁ, ଯେଉଁଟାକି ଆମକୁ ଖାଦ୍ୟ ଡାଇଜେସନ୍ କରିବାରେ ହେଲ୍ପ କରେ। ଏହା ନିହାତି ଜାଣିବା ଦରକାର। ତା ସହିତ ଅଖାଦ୍ୟ ଯେଉଁଗୁଡ଼ା ମୁଁ କହେ, ମଦ୍ୟପାନ, ଧୂମ୍ରପାନ ବା ଟବାକୋ ଇଞ୍ଜେସନ୍ରୁ ଦୂରେଇ ରହନ୍ତୁ। ଏହା ମଧ୍ୟ ଖାଦ୍ୟ। ବହୁତ ସମୟ ଲୋକ କହନ୍ତି, "ସାର୍, ମୁଁ ଆଜି ପାନ ଖାଇକି ଆସିଛି।" Please don't smoke, don't take alcohol and don't take chewing tobacco. ଏଗୁଡ଼ା ବହୁତ ଡେଞ୍ଜରସ୍। ଯଦି ଏଗୁଡ଼ା ବନ୍ଦ କରିବେ ଆଉ ଯେଉଁ ଯେଉଁ ଖାଦ୍ୟ ପଦ୍ଧତି କହିଲି, ସେଗୁଡ଼ାକୁ ଗ୍ରହଣ କରିବେ, ତେବେ ନିଶ୍ଚୟ ଗୋଟେ ହାର୍ଟ ହେଲ୍ଦି ଡାଏଟ୍ରେ ଆପଣ ରହିବେ ଆଉ ଏହା ଅଲମୋଷ୍ଟ 80% ହାର୍ଟ ଡିଜିଜ୍କୁ ପ୍ରିଭେଣ୍ଟ କରିପାରିବ।
ଶୁଣିଲେ ତ ଡାକ୍ତରଙ୍କ ଠାରୁ, ଆମ ଚିକିତ୍ସା ରହିଛି ଆମ ଖାଇବା ଥାଳିରେ। ଆମେ ଯଦି ଏଥିରେ ସଠିକ୍ ଭାବେ ଧ୍ୟାନ ଦେଉଛେ, ତାହେଲେ ଆମେ ଏକ ସୁସ୍ଥ ହାର୍ଟ ମେଣ୍ଟେନ୍ କରିପାରିବା। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।